ନମସ୍କାର, ଆପଣମାନଙ୍କୁ ସ୍ୱାଗତ। ଭବିଷ୍ୟତକୁ ନେଇ ସମସ୍ତେ ଆଶାବାଦୀ, କାରଣ ଭବିଷ୍ୟତର କାର୍ଯ୍ୟଧାରାକୁ ଠିକ୍ ଭାବରେ ପ୍ରସ୍ତୁତ କରୁଥିବା ବ୍ୟକ୍ତିଟି ହିଁ ପହଞ୍ଚିପାରେ ସଫଳତାର ଶୀର୍ଷରେ। ଏ କ୍ଷେତ୍ରରେ ସୁସ୍ଥ ବ୍ୟକ୍ତିମାନେ ଟିକେ ଆଗୁଆ। ମୁଁ ଏକଥା କାହିଁକି କହୁଛି ଆପଣମାନେ ବୁଝିଯାଇଥିବେ, କାରଣ ଆପଣମାନଙ୍କ ସ୍ୱାସ୍ଥ୍ୟକୁ ନଜରରେ ରଖି ଆଜି ପୁଣି ଆପଣଙ୍କ ପାଖେ ପହଞ୍ଚିଛି ଆମର ଏହି କାର୍ଯ୍ୟକ୍ରମ ହେଲ୍ଥ ମନ୍ତ୍ର। ସବୁ ଋତୁ ସହ ଆମକୁ ଖାପ ଖୁଆଇ ଚଳିବାକୁ ପଡ଼ିବ। ଖରା, ବର୍ଷା, ଶୀତ ଯାହା ବି ହେଉ, ସେଥିପାଇଁ ଆମକୁ ଆଗୁଆ ପ୍ରସ୍ତୁତ ରହିବା ଜରୁରୀ, କାରଣ ଋତୁ ଅନୁଯାୟୀ ଆମ ଶରୀରରେ ମଧ୍ୟ ଦେଖାଯାଇଥାଏ ବିଭିନ୍ନ ପ୍ରକାରର ସମସ୍ୟା। ଏଇ ଯେମିତି ଦେଖୁନାହାନ୍ତି, ବର୍ତ୍ତମାନ ଜଳବାୟୁରେ ଯେପରି ପରିବର୍ତ୍ତନ ଦେଖାଯାଉଛି, ତାକୁ ସାମ୍ନା କରିବାକୁ ଯାଇ ବେଳେବେଳେ ଆମେ ହାରି ଯାଉଛେ। ଖରାଦିନ କଥା ଚିନ୍ତା କରନ୍ତୁ, ଏହି ସମୟରେ ଅନେକ ଅଂଶୁଘାତର ଶିକାର ହେଉଛନ୍ତି। ତେବେ କେବଳ ଅଂଶୁଘାତ ନୁହେଁ, ଆହୁରି କିଛି ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଆମମାନଙ୍କ ପାଖରେ ଦେଖାଯାଉଛି। ସେଥିମଧ୍ୟରୁ ଗୋଟିଏ ହେଉଛି ଆମ ଚର୍ମ ସମସ୍ୟା। କିନ୍ତୁ ଖରା ସମୟରେ ଚର୍ମରେ କି କି ସମସ୍ୟା ଦେଖାଯାଉଛି ଆଉ ଏହାର ପ୍ରତିକାର କିପରି କରାଯାଇପାରିବ, ଆସନ୍ତୁ ସେ କଥା ଜାଣିବା। 12 ମାସରେ 6 ଋତୁ। ବେଳେବେଳେ ଆମେ ଏହି ଋତୁ ପରିବର୍ତ୍ତନ ସମୟରେ ଅନେକ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହୋଇଥାଉ। ତେବେ ଯଦି ଆମେ ଋତୁ ପରିବର୍ତ୍ତନ ସହ ନିଜକୁ ଖାପ ଖୁଆଇ ପାରିବା, ହୁଏତ ଅନେକ ଗୁଡ଼ିଏ ସମସ୍ୟାକୁ ଏଡ଼ାଇ ଯିବା। ଅନ୍ୟପଟେ ଦେଖିବାକୁ ଗଲେ ଋତୁ ପରିବର୍ତ୍ତନ ସହ ଆମ ପରିବେଶର ପରିବର୍ତ୍ତନ ବି ଆମକୁ ସ୍ୱାସ୍ଥ୍ୟ ସମସ୍ୟା ଆଡ଼କୁ ଟାଣି ନେଉଛି। ଏଇ ଯେମିତି ଗ୍ରୀଷ୍ମ ଋତୁର ପ୍ରଚଣ୍ଡ ଖରାରେ ପିଲାଠାରୁ ବୟସ୍କ, ମଣିଷଠାରୁ ପଶୁପକ୍ଷୀ ପର୍ଯ୍ୟନ୍ତ ସମସ୍ତେ ଅସ୍ତବ୍ୟସ୍ତ, କାରଣ ପ୍ରାୟ ସମସ୍ତଙ୍କ ପାଖରେ ଦେଖାଯାଉଛି କିଛି ନା କିଛି ସ୍ୱାସ୍ଥ୍ୟ ସମସ୍ୟା। ଏଇଠି ଯଦି ଆମେ କହିବା ଯେ ଖରାଦିନରେ ସାଧାରଣ ଏକ ସମସ୍ୟା ହେଉଛି ଚର୍ମ ରୋଗ ଅଥବା ଆଲର୍ଜି। ଏହି ସମୟରେ ଆମ ଶରୀରର ସବୁଠାରୁ ବଡ଼ ଅର୍ଗାନ ସ୍କିନ୍ ବା ଚର୍ମରେ ଦେଖାଯାଇଥାଏ ବିଭିନ୍ନ ପ୍ରକାର ସମସ୍ୟା। ଗରମରୁ ହେଉଥିବା ସମସ୍ୟା। ସାଧାରଣତଃ ଖରାଦିନେ ଛୋଟଠାରୁ ବଡ଼ ସମସ୍ତଙ୍କ ପାଖରେ ଦେଖାଦିଏ ଘିମିରି ଭଳି ସମସ୍ୟା। ଏହା ବେଳେବେଳେ ଏମିତି ରୂପ ଧାରଣ କରେ ଯେ ପୀଡ଼ିତ ଥିବା ବ୍ୟକ୍ତିଟି ଅସ୍ତବ୍ୟସ୍ତ ହୋଇପଡ଼େ। ଏହା କେତେକଙ୍କର ସ୍କିନ୍ର ଗୋଟିଏ ଗୋଟିଏ ପରସ୍ତ ଉଠାଇ ଦେଇଥାଏ।
ଖରାଦିନେ ଆପଣ ଯଦି ଦେଖିବେ ଯେ ଶିଶୁମାନଙ୍କ ଦେହରେ ଅନେକ ପ୍ରକାରର ଚର୍ମ ରୋଗ ଦେଖାଯାଇଥାଏ, ଯେଉଁଟାକୁ ଆମେ ଇମ୍ପେଟାଇଗୋ ବୋଲି କହୁ, ବିସ୍ଫୋଟକ ବୋଲି କହନ୍ତୁ, ପୂଜ ଫୋଟକା, ସେଗୁଡ଼ାକ ବହୁତ ପରିମାଣରେ ଦେଖିବାକୁ ମିଳେ। ଗରମ ଘା, ବଥ, ଗରମ ଘା ଏଗୁଡ଼ାକ ଆପଣଙ୍କର ବହୁତ ପରିମାଣରେ ଦେଖିବାକୁ ମିଳେ। ଯଦି ମା ମାନେ ସେମାନଙ୍କର ଶିଶୁମାନଙ୍କର ଚର୍ମର ଯତ୍ନ ନେବେ, ସଫାସୁତୁରା ରଖିବେ, ସେମାନଙ୍କ ଦେହରୁ ଝାଳ ପୋଛିଦେବେ ଏବଂ ଆବଶ୍ୟକ ପଡ଼ିଲେ ଆଣ୍ଟିସେପ୍ଟିକ୍ ଲୋସନର ବ୍ୟବହାର କରିବେ, ତାହେଲେ ଆପଣଙ୍କର ଶିଶୁମାନଙ୍କର ଏସବୁ ଜିନିଷ ହେବ ନାହିଁ।
ସେହିପରି ଖରାଦିନର ଆଉ କିଛି ସ୍ୱାସ୍ଥ୍ୟ ସମସ୍ୟା ହେଉଛି ଶରୀରର ବିଭିନ୍ନ ସ୍ଥାନରେ ଧଳା ଧଳା ଛଉ ପରି ହେବା, କୋଳଖିଆ, କାଖଖିଆ ଆଦି ହେବା। ଏଥିରେ ଆକ୍ରାନ୍ତ ସ୍ଥାନଟିରେ ଭାରି କଷ୍ଟ ଅନୁଭବ ହୁଏ। ସୂର୍ଯ୍ୟକିରଣରୁ ସୃଷ୍ଟି ହେଉଥିବା ସମସ୍ୟା। ଖରାଦିନେ ଯେଉଁମାନେ ବାହାରେ ବେଶୀ ସମୟ ରହି ଖରାରେ କାମ କରିବାକୁ ପଡ଼ିଥାଏ, ସେମାନଙ୍କ ପାଖରେ ଦେଖାଯାଉଥିବା ସମସ୍ୟାଟି ହେଉଛି ସନବର୍ନ ବା ସନ୍ ଆଲର୍ଜି। ଏଥିରେ ଆପଣଙ୍କ ଶରୀରର ଉପର ଅଂଶରେ ଥିବା ଚର୍ମ ଯିଏ ବେଶୀ ପରିମାଣରେ ସୂର୍ଯ୍ୟଙ୍କ ଆଲୋକ ସଂସ୍ପର୍ଶରେ ଆସେ, ସାଧାରଣତଃ ସେହିସବୁ ସ୍ଥାନରେ ସମସ୍ୟା ଦେଖାଦିଏ, ଯେମିତିକି ଲାଲ ପଡ଼ିଯିବା, କୁଣ୍ଡାଇ ହୋଇ ଫଳିଯିବା ଇତ୍ୟାଦି।
ଯାଦୁ ଗୋଟେ କମନ କଣ୍ଡିସନ ଆପଣଙ୍କର ଜାଣିଥିବେ ଆପଣମାନେ, ତ ସେଟା ଗୋଟେ ଫଙ୍ଗାଲ ଇନଫେକ୍ସନ ବୋଲି ଆମେ ଯେଉଁଟା କହୁ। ତ ଯାଦୁ ଏବଂ ଗରମ ଘା ଆପଣ ଦେଖିଥିବେ ବଥ ଭଳି, ଯେଉଁଟା ସାନ ପିଲାଙ୍କ ଦେହରେ ବହୁତ ଅଧିକା ହୁଏ ଏବଂ ଇଭିନ୍ ବଡ଼ମାନଙ୍କ ଦେହରେ ବି ବେଳେବେଳେ ହେଇଥାଏ। ଏଇଟା ହେଲା ଆପଣଙ୍କର ଗୋଟେ ବ୍ୟାକ୍ଟେରିଆଲ ଇନଫେକ୍ସନ। ତା ବାଦରେ ଆପଣଙ୍କର ଯଦି ଭାଇରାଲ ଇନଫେକ୍ସନ କଥା କହିବେ, ତାହେଲେ ଆପଣ ଦେଖିବେ ଯେଉଁଟା ବସନ୍ତ ଋତୁରୁ ଯେଉଁଟା ଆରମ୍ଭ ହୋଇଥାଏ ଆପଣଙ୍କର ହାଡ଼ଫୁଟି ଭଳି ରୋଗ, ସେଗୁଡ଼ିକ ଖରାଦିନ ଭିତରକୁ ସେଗୁଡ଼ିକ ଷ୍ଟିଲ୍ ବି ଆପଣଙ୍କର ହେଉଥାଏ।
ଇନଫେକ୍ସନ ଯୋଗୁଁ ହେଉଥିବା ସମସ୍ୟା। ଏହି ସମୟରେ ଇନଫେକ୍ସନ ଦ୍ୱାରା ମଧ୍ୟ କିଛି ସମସ୍ୟା ଆମ ଶରୀରରେ ଦେଖାଦେଇଥାଏ। ଛୋଟ ପିଲା ଅବା ବଡ଼ ସମସ୍ତଙ୍କ ପାଖରେ ଗରମ ବଥ ପୁଣି ଯାଦୁ ଭଳି ସମସ୍ୟା ମଧ୍ୟ ହୋଇଥାଏ। ଏମିତିକି ହାଡ଼ଫୁଟି ମଧ୍ୟ କାହା କାହା ପାଖରେ ଦେଖାଯାଇଥାଏ।